ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଇସ୍ତଫା। ଦିଲ୍ଲୀ ବାସଭବନରୁ ବିପୁଳ ପରିମାଣର ଟଙ୍କା ମିଳିବା ପରେ ଚାଲିଥିଲା ତଦନ୍ତ। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ମୁମ୍ବାଇରେ ଧରାପଡ଼ିଲା ବିଦେଶୀ ସୁନା ସ୍ମଗଲିଂ ରାକେଟ୍। 29 କିଲୋ ସୁନା ସହ କେନିଆର 26 ଜଣ ଗିରଫ। ସେପଟେ ରାଜସ୍ଥାନରେ 900 କୋଟିର ଜଳଜୀବନ ମିଶନ ଦୁର୍ନୀତିରେ ପୂର୍ବତନ ଆଇଏଏସ୍ ଅଧିକାରୀ ଗିରଫ। ରୁଷ ୟୁକ୍ରେନ୍ ମଧ୍ୟରେ 36 ଘଣ୍ଟିଆ ଯୁଦ୍ଧବିରତି। ଧର୍ମଗୁରୁଙ୍କ ଅନୁରୋଧରେ ପୁଟିନଙ୍କ ନିଷ୍ପତ୍ତି। ୟୁକ୍ରେନ୍ କହିଲା ମସ୍କୋର ଚାଲାକି। ପାଶ୍ଚାତ୍ୟ ଦେଶଙ୍କ ସନ୍ଦେହ। ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ପରାମର୍ଶ। ଇସଲାମାବାଦରେ ଆଜି ଆମେରିକା ଇରାନ ଆଲୋଚନା। ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ ପାଇଁ ଏକାଠି ହେଉଛନ୍ତି ଦୁଇ ଦେଶ। ପାକ୍ ମଧ୍ୟସ୍ଥତାରେ ନେତୃତ୍ୱ ନେଉଛନ୍ତି ମାର୍କିନ ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ଇରାନ ବାଚସ୍ପତି। ପଶ୍ଚିମବଙ୍ଗ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 1 କୋଟି ଚାକିରି, ଯୁବକ ଓ ମହିଳାଙ୍କୁ ଆର୍ଥିକ ସହାୟତା, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ତାମିଲନାଡୁରେ ମେଟ୍ରୋରେ ଯାଇ ଷ୍ଟାଲିନଙ୍କ ପ୍ରଚାର। ତୃଣମୂଳ କଂଗ୍ରେସର ଷ୍ଟିଙ୍ଗ ଅପରେସନ। ହୁମାୟୁନ କବୀର ବିଜେପି ମଧ୍ୟରେ 1000 କୋଟିର ଡିଲ୍ ଅଭିଯୋଗ। ମୁସଲମାନ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ କାରବାର ହୋଇଥିବା ଟିଏମସିର ଅଭିଯୋଗ। ଏବଂ ବିହାର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି। ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେବେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପରବର୍ତ୍ତୀ ସିଏମ୍ ବାଛିବା ପାଇଁ ନୂଆଦିଲ୍ଲୀରେ ବିଜେପି ବୈଠକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେପି ନିର୍ବାଚନୀ ଇସ୍ତାହାର ଜାରି କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଇସ୍ତାହାର ପ୍ରକାଶ କରି ଏହାକୁ ବିଶ୍ୱାସର ପତ୍ର ବୋଲି କହିଛନ୍ତି।
सिंडिकेट, गुंडे और घुसपैठियों की नाकचूड़ से तीसरा मैंडेट भी उन्होंने प्राप्त।
ଶାହା କହିଛନ୍ତି, ଇସ୍ତାହାର ରାଜ୍ୟର ପ୍ରତ୍ୟେକ ବର୍ଗର ଆଶାକୁ ପୂରଣ କରେ ଏବଂ ବର୍ତ୍ତମାନର ହତାଶାର ପରିବେଶରୁ ବାହାରିବାର ପଥ ପ୍ରଦାନ କରେ।
मगर ये 15 साल में जिन आशाओं के साथ ममता जी को बंगाल की जनता ने सत्ता का सुकान दिया था, वो भयभीत है, जनता निराश है और मन से परिवर्तन चाहती है। और विगत 10 सालों में भारतीय जनता पार्टी ने यहां पर एक रचनात्मक विपक्ष के रूप में मान्यता हासिल की है। आज बंगाल की विधानसभा में हम मुख्य विपक्षी दल के रूप में काम कर रहे हैं और यही 10 साल में पूरे देश भर में और फिर अपने सिंडिकेट, गुंडे और घुसपैठियों की नाकचूड़ से तीसरा मैंडेट भी उन्होंने प्राप्त।
ଇଏ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆପଣମାନେ ଶୁଣିପାରୁଥିଲେ, ଯିଏକି ଆଜି ଇସ୍ତାହାର ଜାରି କରିଛନ୍ତି ବିଜେପିର ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ।
मगर ये 15 साल में जिन आशाओं के साथ ममता जी को
ଏବଂ ନିର୍ବାଚନକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି ବିଜେପି ଏବଂ ଟିଏମସି ଭିତରେ।
बंगाल की जनता ने सत्ता का सुकान दिया था,
ଏହାର ଭିତରେ ବିଜେପି ଯେଉଁ ଇସ୍ତାହାର ଆଜି ଜାରି କରିଛି ବା ସଂକଳ୍ପ ପତ୍ର ଜାରି କରିଛି, ୟାକୁ ବିଶ୍ୱାସ ପତ୍ର ବୋଲି କୁହାଯାଉଛି, ଯେଉଁଥିରେ 1 କୋଟି ଚାକିରି ପ୍ରଦାନ, ଯୁବକ ଏବଂ ମହିଳାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
वो भयभीत है, जनता निराश है और मन से परिवर्तन चाहती है। और विगत 10 सालों में
ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ ହେବ।
भारतीय जनता पार्टी ने
75 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଯୋଜନା ଅଛି।
यहां पर एक रचनात्मक विपक्ष के रूप में
ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଛି ଏ ଇସ୍ତାହାର ପତ୍ରରେ, ଯାହାକୁ ବିଜେପି ବିଶ୍ୱାସ ପତ୍ର ବୋଲି କହୁଛି।
मान्यता हासिल की है।
ପାର୍ଥ ପଲ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମବଙ୍ଗରୁ ରହୁଛନ୍ତି।
आज बंगाल की विधानसभा में हम।
पार्थ जी, आपसे जानना चाहेंगे कि बीजेपी ने अपना इश्तहार पत्र विश्वास पत्र के नाम से जारी किया है, क्या क्या है इसमें, खास करके युवा और महिलाओं को फोकस किया गया है?
हाँ, देखिए, सबसे बड़ी जो बात है ये वेस्ट बंगाल 294 विधानसभा एकदम पहाड़ से लेके समुद्र तक इसका पूरा फैला हुआ है। तो उससे सबसे बड़ी जो इशू जो है वो है बॉर्डर, मतलब बांग्लादेश जो बॉर्डर है, मैक्सिमम बांग्लादेश बॉर्डर साइड है, पहले उसको 45 डेज के अंदर बॉर्डर सिक्योरिटी को कांटा तार का बेरा से करा जाएगा। उसके बाद जो है महिला को ऊपर ज्यादातर फोकस किया गया है, तो नौकरी के क्षेत्र में 33% संरक्षित किया गया है। और अभी जो लक्ष्मी भंडार जो ममता बंदोपाध्याय सरकार ने चला रहा था, ये 1500 रुपया महीना, उसको बढ़ा के 3000 रुपया कर दिया गया है। और युवा को जो नौकरी जिसको नहीं मिला है उसको कुछ एक दो महीने पहले ही ममता सरकार ने 1500 रुपया करके घोषित किया है और मिल भी गया है, तो उसको बढ़ा के 3000 रुपया किया गया है। कृषक को जो है, जो खेती बाड़ी जो करता है उसको 3100 रुपया अब जब आएंगे हम उसको करेंगे। और सबसे और एक जो महत्वपूर्ण बात है जो महिला सुरक्षा, ये महिला सुरक्षा भी लेके एकाधिक बहुत सा नियम आइन कानून लागू किया जाएगा। और सिंगूर में, सिंगूर जो टाटा फैक्ट्री जहाँ पर हुआ थे वहां पर अभी खेती बाड़ी हो रहा है, तो वहां पर भी शिल्प बनाने का भी ये पूरा अमित शाह ने जो मैनिफेस्टो जो उनका जो है प्रकल्प सभा जो प्रकल्प संकल्प प्रकल्प जो है उसको बोला गया है। तो एकाधिक लेके जैसे चाय बागान उसके ऊपर भी किया गया है, गोरु पाचार उसको भी देखा जाएगा। ऐसे एकाधिक एक नहीं एकाधिक जो प्रकल्प जो है वो आज के इश्तिहार में उन्होंने फोकस किया है। और जो होगा 45 डेज अगर सरकार में जब आएंगे बीजेपी, अगर 45 डेज के अंदर इसको कंप्लीट किया जाएगा। और सबसे और एक महत्वपूर्ण जो चीज है, जो तृणमूल कांग्रेस का जो भ्रष्टाचार सरकार थे उसको लेके जो शिक्षा व्यवस्था एकदम नीचे चला गया, क्योंकि शिक्षा मंत्री भी ईडी के सीबीआई के हाथ में अरेस्ट हुआ था, उसके घर में से उसका गर्लफ्रेंड के घर से बहुत सा पैसा बरामद किया, वो जेल से कुछ दिन पहले ही निकला है। तो पहले शिक्षा को भी उन्होंने सुधारा जाएगा और हर साल 1 करोड़ का नौकरी ऐसे भी बोला गया है ये मैनिफेस्टो में। सुपर।
खास करके पार्थ, आप देखेंगे कि बीजेपी का ये पहले से ही अगर अन्य राज्यों में आप देखेंगे तो इश्तहार पत्र में बीजेपी ये फोकस करता है कि कैसे महिलाओं को फोकस किया जाए, महिलाओं को अपनी तरफ खींचा जाए, और पश्चिम बंगाल में भी वैसा ही हुआ है। लौटते हैं आपके पास। पार्थ पॉल ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଯେ କ'ଣ ପ୍ରକୃତରେ ଇସ୍ତାହାର ପତ୍ରରେ ଜାରି କରାଯାଇଛି, କାହାକୁ ବା କେଉଁ ବର୍ଗଙ୍କୁ ବିଜେପି ଅଧିକ ଫୋକସ୍ କରିଛି ପଶ୍ଚିମବଙ୍ଗରେ। ବଡ଼ ଖବର ଆସୁଛି କ୍ୟାବିନେଟ୍ ବୈଠକ ପରେ।
ଏଇଟା କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଡ଼ମ୍ବା ଓ ଟିଗରିଆ ବ୍ଲକର। ଏଇଥିରେ 3600 ହେକ୍ଟେର ଆମେ ପାଣି ମାଡ଼ୁଛୁ। ସେଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ, ତାର ଟେଣ୍ଡର ଆଜି ଆପ୍ରୁଭ୍ ହେଲା। और ଏଇଥିରେ ଆମେ ଆଶା କରୁଛୁ ଯେ 76 ଗାଁ ବଡ଼ମ୍ବା ବ୍ଲକର, 5ଟା ଗାଁ ନରସିଂହପୁର ବ୍ଲକର और 5ଟା ଟିଗରିଆ ବ୍ଲକର ଏଇଥିରେ ପାଣି ମାଡ଼ିବ और ମାଇକ୍ରୋ ଇରିଗେସନ ବି ହେଇପାରିବ, ଯେହେତୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଏଇଟା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କରୁଛୁ। जो ଦ୍ୱିତୀୟ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ଅନୁମୋଦିତ ହେଲା, ସେଇଟା ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, जो ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ବଡ଼ ଯୋଜନା ଅଛି। ସେଇଥିରେ 10,000 କୋଟିର ଏ ଯୋଜନା ଥିଲା, ଯେଉଁଥିରେ ଆମକୁ ବହୁତ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିବାର ଥିଲା। ତ ଏଇଥିରେ ଆମେ 4 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାଡ଼ିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା 2000, ସରି, 204 କୋଟି ଟଙ୍କାର ଯୋଜନା ଅଛି। ଏହିଭଳି ଏହି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନର ଯେଉଁ ଆମର ଯୋଜନା ଅଛି, ସେଇଥିରେ ବାକି ତିନିଟା ଆଉ ଆଜି ଅନୁମୋଦନ ହେଲା ଗୋଟେ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30। ଏଇଥିରେ ମଧ୍ୟ ଚାରିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି और ଏଇଥିରେ ମଧ୍ୟ 6000 ହେକ୍ଟେର ପାଣି, କିନ୍ତୁ ଏଇଟା ସୋନପୁରରେ ହେବ। ସୋନପୁରରେ କେଉଁଠୁ ଆମେ ପାଣି ନେବୁ? ତେଲ ନଦୀରୁ ନେବୁ। ଗୋଟେ ଆଇସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଅଛି କପାସିରାରେ, ଆଉ ତେଲ और ସୁକତେଲର ଯୋଉଠି କନଫ୍ଲୁଏନ୍ସ ହେଉଛି ସେଇ ଜାଗାରୁ ପାଣି ନିଆଯିବ। ତାପରେ ତାକୁ ପାଇପ୍ ଜରିଆରେ ଆମେ 47 ସୋନପୁରର ଗାଁକୁ ପାଣି ମାଡ଼ିବୁ।
और ଏଥିରେ ମଧ୍ୟ ଯେହେତୁ ମାଇକ୍ରୋ ଇରିଗେସନ ଜରିଆରେ ହେଇପାରିବ, କ୍ୟାଶ କ୍ରପ୍ସ ମଧ୍ୟ କରିପାରିବେ। 170 କୋଟି ଟଙ୍କାର ଏଇଟା ଗୋଟେ ପ୍ରକଳ୍ପ କରାଯାଉଛି, ଏଇଟା ଅନୁମୋଦନ ହେଲା। ଏହିଭଳି ଆଉ ଗୋଟେ ଯେଉଁ ହେଲା, ସେଇଟା ଆମେ ତାକୁ କହୁଛୁ କ୍ଲଷ୍ଟର 37। ଏଇଥିରେ ମଧ୍ୟ ଏଇ କ୍ଲଷ୍ଟରରେ ଚାରିଟା ମେଗା ଲିଫ୍ଟ ଇରିଗେସନ ର ପଏଣ୍ଟସ୍ ଅଛି। ଏଇଟା ମଧ୍ୟ 6000 ହେକ୍ଟରକୁ ପାଖାପାଖି ଯାଜପୁର ଜିଲ୍ଲାରେ ପାଣି ମାଡ଼ିବ। ଏଇଥିରେ ଆମେ ଖରସୁଆ ନଦୀ ଓ ବ୍ରାହ୍ମଣୀ ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ଜରିଆରୁ ଆମେ ତାକୁ ବାଣ୍ଟିବୁ। ସେଇଥିରେ 73 ଗାଁ ଯାଜପୁର ଜିଲ୍ଲାର ପାଣି ପାଇବେ। ଆଉ ଆମେ ଏଇଥିରେ 158 କ୍ରୋର୍ସର ଏଇଥିରେ ଆମେ ଖର୍ଚ୍ଚ କରିବୁ। ଆମେ ଆଶା କରୁଛୁ ଯେ ଏଇ ସବୁରେ ଚାଷୀମାନଙ୍କୁ ବହୁତ ଲାଭ ହେବ। ତାପରେ ଆଉ ଗୋଟେ ଅଛି, ଏହି ପାର୍ବତୀଗିରି ମେଗାଲିଫ୍ଟ ଯୋଜନାରେ ଆମେ ଆଉ କ୍ଲଷ୍ଟର 38, ଏଇଥିରେ ତିନିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି ଆଣ୍ଡ ଏଇଟା 4280 ହେକ୍ଟର୍ସକୁ ପାଣି ମାଡ଼ିବ। 93 କ୍ରୋର୍ସର ଏଇଟା ସ୍କିମ୍ ଅଛି। ଏଇଥିରେ 25 ଗାଁ କେଉଁଝର ଜିଲ୍ଲାର ସେମାନେ ପାଣି ପାଇବେ। ଏଇଥିରୁ କାନପୁର ମେନ୍ କେନାଲରୁ, ଅର୍ଦେଇ ନଦୀରୁ और ବାଲିସୁଦ୍ର ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ମାଧ୍ୟମରେ ଦିଆଯିବ। ତ ଇଏ ପାଞ୍ଚଟା ବହୁତ ବଡ଼ ବଡ଼ ଯୋଜନା ଜଳ ସମ୍ପଦ ବିଭାଗ ତରଫରୁ ହେଇଛି। ଏଥିରେ ଆମେ ଆଶା କରୁଛୁ ଯେ ସବୁ ଚାଷୀମାନଙ୍କୁ ବହୁତ ଲାଭ ହେବ। ଆଉ ତା ସହିତ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ, ଗୋଟେ ଭିତ୍ତିଭୂମିକୁ ଯେଉଁ ଆମେ ପୁଶ୍ ଦେବାକୁ ଚାହୁଁଛୁ ସରକାରରେ, ସେଇଟା ମଧ୍ୟ କରାଯିବ।
ହାଡୁଆର ପ୍ରୋଜେକ୍ଟ କଷ୍ଟଟା ଟିକେ?
ହାଡୁଆର project, yeah, sure. 135.75 crores Hadua, the distribution system. ତାପରେ ଆଉ ଗୋଟେ ଯେଉଁ ବହୁତ ବଡ଼ ଆଜି ଅନୁମୋଦନ ହେଲା ପ୍ରସ୍ତାବ, ସେଇଟା ହେଉଛି operation and maintenance policy of rural drinking water supply. ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ପରିଚାଳନା ଓ ରକ୍ଷଣାବେକ୍ଷଣର ଗୋଟେ ନୀତି ଏଇଟା ପଞ୍ଚାୟତି ରାଜ ବିଭାଗ ତରଫରୁ ତିଆରି କରାଯାଇଛି। ଆଉ ଏହି ନୀତି ଆପଣମାନେ ଭାବିଥିବେ, ଆମେ ବର୍ତ୍ତମାନ କ'ଣ କରୁଛୁ ଯେ ନୂଆ ନୂଆ ପ୍ରକଳ୍ପ ତିଆରି କରୁଛୁ। ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସିଙ୍ଗଲ ପଏଣ୍ଟ ପ୍ରୋଜେକ୍ଟସ୍ ଅଛି, ବହୁତ ଜିନିଷ ତିଆରି ହେଉଛି। କିନ୍ତୁ ଖୁବ୍ ଶୀଘ୍ର ଯେତେବେଳେ ଏଇଟା ସରିଯିବ, ସେଇ ସମୟ ତାର ମେଣ୍ଟେନାନ୍ସ, ତାର ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ, ସେଇଟା ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏ ସବୁ ପାଇଁ ଆମେ ଗୋଟେ ପୁରା ପରିଷ୍କାର ପୁଙ୍ଖାନୁପୁଙ୍ଖ ତାର ଆମେ ଡିଟେଲରେ ନୀତି ବନାଇ ଦେଇଛୁ। କିଏ କ'ଣ କରିବ, ତ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର କ'ଣ ହେବ, ଭିଲେଜ ସାନିଟେସନ କମିଟିର କ'ଣ ଦାୟିତ୍ୱ ରହିବ, ପଞ୍ଚାୟତର କ'ଣ ଦାୟିତ୍ୱ ରହିବ, ତଳ ଲେଭେଲରେ କିଏ କ'ଣ ଦେଖିବେ, ଏ ସବୁ ଫାଇନାନ୍ସିଆଲ ସ୍ତରରେ କେତେ କେତେ ତାଙ୍କୁ ମେଣ୍ଟେନାନ୍ସ ପାଇଁ ଟଙ୍କା ଦିଆଯିବ, ସେଇଭଳି ମନିଟରିଂ କ'ଣ କ'ଣ କରାଯିବ, ଥର୍ଡ ପାର୍ଟି ଅଡିଟ୍ କେମିତି କରାଯିବ, ଏଫିସିଏନ୍ସିକୁ ବଢ଼ାଇବା ପାଇଁ କ'ଣ କରାଯିବ, କ୍ୱାଲିଟି ଉପରେ କେମିତି ଗୁରୁତ୍ୱ ଦିଆଯିବ, ଲ୍ୟାବୋରେଟୋରୀ ଟେଷ୍ଟିଂ କେତେ ଥର ହେବ, କେଉଁଠି ହେବ, ସବୁ ଜିନିଷ ଏଇ ନୀତିରେ ଦିଆଯାଇଛି। और ଆମେ ଆଶା କରୁଛୁ ଯେ ଏଇଥିରୁ ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖୁବ୍ ସୁଚାରୁ ରୂପରେ ଆମେ ତାଙ୍କୁ ପାଣି ଯୋଗାଇ ପାରିବୁ। ଆଉ ଯେଉଁ ଆମର ସବୁ ଷ୍ଟ୍ରକ୍ଚର୍ସ ତିଆରି ହେଇଛି, ତାର ମେଣ୍ଟେନାନ୍ସ ମଧ୍ୟ ଭଲ କରି ହେଇପାରିବ। ତାପରେ ଆଉ ଗୋଟେ ବହୁତ ବଡ଼ ଆଜି ଯେଉଁ ଗୋଟେ ଅନୁମୋଦନ ହେଇଛି, ସେଇଟା ହେଉଛି 3400 କୋଟିର ଅଟଲ ବସ୍ ଷ୍ଟାଣ୍ଡ ଯୋଜନା। ଏଇଥିରେ ଯେତେ ବି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ତିଆରି ହେଉଛି ବା ଯେଉଁଟା ଅଲରେଡ଼ି ଅଛି, ସବୁକୁ ଗୋଟେ ଅମ୍ବ୍ରେଲାରେ କରିକିରି ଗୋଟେ ବ୍ରାଣ୍ଡିଂ ଅଟଲ ବସ୍ ଷ୍ଟାଣ୍ଡର ହେବ। ଏଇଥିରେ ଆମେ ଆଶା କରୁଛୁ ଯେ ଯେଉଁ 318 ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ବର୍ତ୍ତମାନ ତିଆରି ହେଉଛି, ସେଇ ଭିତରୁ ଆମେ ଗୋଟେ ପରେ ଗୋଟେ ତାକୁ କମ୍ପ୍ଲିଟ୍ କରିଯିବୁ। ତାର କନଷ୍ଟ୍ରକ୍ସନ୍ ହେଲା କି ତାର ମେଣ୍ଟେନାନ୍ସ ହେଲା କି ରେନୋଭେସନ୍ ହେଲା, ସବୁ ଜିନିଷ ଏହି ସ୍କିମ୍ ଅନ୍ତର୍ଗତ କରାଯିବ। ଏଇଟା OSRTC ର କୋଅର୍ଡିନେସନରେ ଏଇଟା କରାଯିବ। ତାପରେ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଏଇଟା ବି ବହୁତ ଗୋଟେ ବଡ଼ ଯୋଜନା ଅଛି। 16,047 crore, 1647 କୋଟି ଟଙ୍କାର ଏଇଟା ଯୋଜନା ଅଛି। ଯୋଡ଼ା ବରବିଲ ପଳାସପଙ୍ଗା ବେଲ୍ଟ କେଉଁଝର ଜିଲ୍ଲାରେ ଏଇଟା 2 into 500 MVA ର ସବ୍ ଷ୍ଟେସନ ବାସୁଦେବପୁରରେ ତିଆରି କରାଯାଉଛି। ଏଇଥିରେ 30% ଇକ୍ୱିଟି ଆମର ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଆଉ 70% ସେଟା OPTCL ନିଜେ ବ୍ୟାଙ୍କସ୍ ଅର୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ଜରିଆରେ ଆଣିବେ। और ଏଇଥିରେ जो ବି ପାୱାର ରିକ୍ୱାରମେଣ୍ଟସ୍, ବର୍ତ୍ତମାନ ଯେହେତୁ କେଉଁଝର ସୁନ୍ଦରଗଡ଼ ଜିଲ୍ଲାରେ ଏତେ ଡେଭଲପମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ଅନ୍ୟାନ୍ୟ ଡେଭଲପମେଣ୍ଟ ହେଉଛି, ତ ଆମେ ଆଶା କରୁଛୁ ଯେ ଏଇଟା ତାକୁ କେଟର କରିବ ଆଉ ଯେଉଁ ଟ୍ରାନ୍ସମିଶନ ନେଟୱାର୍କ ଅଛି ସେ ରିଜନର, ତାକୁ ମଧ୍ୟ ଏଇଟା ସୁଦୃଢ଼ କରିବ। ଆମେ ଆଶା କରୁଛୁ ଯେ ଏଇଟା 3 ବର୍ଷରେ ଆମେ କମ୍ପ୍ଲିଟ୍ କରିପାରିବା ଆଣ୍ଡ ଏଇଟା କଣ୍ଟ୍ରିବ୍ୟୁଟ୍ କରିବ to the economy of the region. ତାପରେ ତିନିଟା ପ୍ରସ୍ତାବ ଶ୍ରମ ବିଭାଗ ତରଫରୁ ଅଛି। ତାଙ୍କର ତିନିଟା ରିକ୍ରୁଟମେଣ୍ଟ ରୁଲରେ ସେମାନେ ସଂଶୋଧନ ଆଣିଛନ୍ତି। ଗୋଟେ ହେଉଛି Odisha Labour Service Method of Recruitment and Conditions of Service Rules। ଏଇଥିରେ ଯେଉଁ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେବାକୁ ପଡ଼ୁଥିଲା ଆସିଷ୍ଟାଣ୍ଟ ଲେବର ଅଫିସର୍ସକୁ ଆଣ୍ଡ ରୁରାଲ ଲେବର ଇନ୍ସପେକ୍ଟର୍ସକୁ who were appointed before the rules, ସେମାନଙ୍କୁ ଏକ୍ଜାମ୍ପ୍ଟ କରାଯାଉଛି ସେ ଡିପାର୍ଟମେଣ୍ଟାଲ ଏକ୍ଜାମରୁ। ଆଉ ଯେଉଁ IPC word use କରାଯାଉଥିଲା ଆଗେ, ସେଇଟା ସବୁ ସବଷ୍ଟିଟ୍ୟୁଟ୍ କରାଯାଇଛି ଭାରତୀୟ ନ୍ୟାୟ ସଂହିତା। ସୋ ଏଇଟା ଗୋଟେ ତାଙ୍କର ସଂଶୋଧନ ଅଛି। ତାପରେ ଆଉ ଗୋଟେ ସେମାନେ ଗୋଟେ କାଡର ରୁଲ୍ ଆଣିଲେ for Odisha Employees State ESIC ର ଯେଉଁ ମିନିଷ୍টেରିଆଲ ସର୍ଭିସ, ମାନେ ତାଙ୍କର clerk, junior clerk, senior clerk, ତାଙ୍କ ପାଇଁ ଯେଉଁ ରୁଲ୍ ସେଇଟା ନଥିଲା। ତ ସେମାନେ ଗୋଟେ ନୂଆ cadre rule, Odisha Employees State Insurance Scheme Ministerial Service Rules 2026, ତାକୁ ଆଣିଛନ୍ତି, ସୋ that ଭଲ ଭାବରେ ରିକ୍ରୁଟମେଣ୍ଟ, ପ୍ରମୋସନ ଏମାନଙ୍କ ପାଇଁ ବି ହେଇପାରିବ। और ତୃତୀୟ ତାଙ୍କ ତରଫରୁ ଆସିଛି ଆମେଣ୍ଡମେଣ୍ଟ, ମାନେ ଏଇଟା ବି ଗୋଟେ ସଂଶୋଧନ ଅଛି, Odisha Employees State Insurance Medical Service Rules। ଏଇଥିରେ ସେମାନେ ବିଲକୁଲ ଯେମିତି OMS, Odisha medical service ପାଇଁ ଯାହା ଯାହା ଅଛି, ସେଇଟା ସେମାନେ ESI ଡକ୍ଟରମାନଙ୍କ ପାଇଁ ବି କରିଛନ୍ତି। ତ ଇଏ ଆମର ଯେଉଁ ମେନ୍ ମେନ୍ ଆଜି 11ଟି ପ୍ରସ୍ତାବ ଥିଲା ତା ପାଇଁ। ଇଂଲିଶ।
तो ये मुख्य शासन सचिव अरुण गर्गଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କ୍ୟାବିନେଟ୍ ବୈଠକ ପରେ ଇଏ ପ୍ରତିକ୍ରିୟା ଆସିଛି। 11ଟି ପ୍ରସ୍ତାବକୁ ମୋହର ବାଜିଛି, ସରିଛି କ୍ୟାବିନେଟ୍ର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଯଦି ଆପଣ ଦେଖିବେ ଯେ ଯେଉଁ 11ଟି ପ୍ରସ୍ତାବ ରହିଛି, ତା ଭିତରୁ ସବୁଠୁ ବଡ଼ ପ୍ରସ୍ତାବ ଯାହାକୁ ଅନୁମୋଦନ କରାଯାଇଛି, ତାହା ହେଉଛି ଯେ ଜଳ ଯୋଗାଣ ବ୍ୟବସ୍ଥା କେମିତି ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ, ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ଭଲ ଭାବରେ ହୋଇପାରିବ, ପରିଚାଳନା ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି ଅଣାଯାଇଛି ଜଳଯୋଗାଣ ପାଇଁ। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଆହୁରି ଅନେକ ପ୍ରସ୍ତାବ ରହିଛି ଯାହା ଉପରେ ମୋହର ବାଜିଛି, ଯେମିତିକି ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ଦ୍ୱାରା 6210 ହେକ୍ଟର ଜମିକୁ ଜଳସେଚିତ କରାଯିବ। ସମ୍ବଲପୁରର 54ଟି ଗ୍ରାମ ଯାହାଦ୍ୱାରା ଲାଭ ପାଇବେ। ଏହା ସହିତ ଆଉ ଏକ ଯୋଜନାରେ ସୋନପୁରର କିଛି ଗ୍ରାମ ମଧ୍ୟ ଲାଭବାନ ହେବା ପାଇଁ ଯାଉଛନ୍ତି। ଏହା ସହିତ 3400 କୋଟିର ବ୍ୟୟ ଅଟକଳ କରାଯାଇଛି ଅଟଳ ବସଷ୍ଟାଣ୍ଡ ପାଇଁ ଏବଂ ଯେଉଁଥିରେ 318ଟି ବସଷ୍ଟାଣ୍ଡକୁ ଉନ୍ନତିକରଣ କରାଯିବ। ଏବଂ ଏ କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଜଳସମ୍ପଦ ବିଭାଗର 5ଟି ଟେଣ୍ଡରକୁ ଅନୁମତି ମିଳିଛି। ପାର୍ବତୀଗିରି ମେଗା ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଜଳ ପ୍ରକଳ୍ପ ଦ୍ୱାରା 6120 ହେକ୍ଟର ଜମି ଜଳସେଚିତ ହେବ, ଲାଭବାନ ହେବେ ସମ୍ବଲପୁରର 14ଟି ଗାଁର ଲୋକେ। ଏହା ସହିତ ଅଟଳ ବସଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟ ଅଟକଳ କରାଯାଇଛି 318ଟି ବସଷ୍ଟାଣ୍ଡର, ଯେଉଁଥିରେ ଉନ୍ନତିକରଣ କରାଯିବ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ 318ଟି ବସଷ୍ଟାଣ୍ଡ ରହିଛି। ଏବଂ ଯାହା ସୂଚନା ଦେଲେ ଅନୁ ଗର୍ଗ, ମୁଖ୍ୟ ଶାସନ ସଚିବ, ଯେ କେମିତି ପାନୀୟ ଜଳ ହେଉ କି ଜଳସେଚନର ସୁବିଧା, ଏସବୁ ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ ଏବଂ ସ୍ୱଚ୍ଛତାର ସହିତ ପହଞ୍ଚିବ, ତାର ପରିଚାଳନା ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି ମଧ୍ୟ ଅଣାଯାଇଛି ସମ୍ପୃକ୍ତ ବିଭାଗ ପକ୍ଷରୁ। ଏବଂ ଏଥିରେ ଦେଖାଯିବ ଯେ ପ୍ରକୃତରେ ଯୋଜନା ଠିକ୍ ଭାବରେ ପହଞ୍ଚିବ ନା ନାହିଁ ଏବଂ କିଏ କେଉଁ ଦାୟିତ୍ୱରେ ରହିବେ ଏବଂ କେଉଁ ବିଭାଗ କ'ଣ କରିବ, କେଉଁ ଅଧିକାରୀ କ'ଣ କରିବେ, ଗ୍ରାଉଣ୍ଡରେ କେମିତି ସେ ସବୁର ତଦାରଖ କରାଯିବ, ଯେତେବେଳେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ତାର ପରିଚାଳନା, ତାର ରକ୍ଷଣାବେକ୍ଷଣ କେମିତି କରାଯିବ, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ଏବଂ ତାର ପୁରା ଗୋଟେ ନକ୍ସା ପ୍ରସ୍ତୁତ କରାଯାଇଛି ଯେ କେମିତି ପରିଚାଳନା ଏବଂ ରକ୍ଷଣାବେକ୍ଷଣ ସେ ସବୁଗୁଡ଼ିକର କରାଯିବ। ଏହା ସହିତ ମୋଟ 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଯେମିତିକି ଅଟଳ ବସଷ୍ଟାଣ୍ଡ ପାଇଁ ମଧ୍ୟ 3400 କୋଟିର ବ୍ୟୟବରାଦ ରହିଛି, ଯେଉଁଥିରେ ଯେଉଁ 318ଟି ବସଷ୍ଟାଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ରହିଛି, ଯାହା ବର୍ତ୍ତମାନ ସମୟରେ ସେଠି ରକ୍ଷଣାବେକ୍ଷଣ ତାର କରାଯିବ ଏବଂ ତାର ଉନ୍ନତିକରଣ ଆବଶ୍ୟକତା ହେଉଛି, ତାର ସେଠି ଉନ୍ନତିକରଣ କରାଯିବ। ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଇସ୍ତଫା। ତାଙ୍କ ବାସଭବନରୁ ବିପୁଳ ପରିମାଣର ନଗଦ ଟଙ୍କା ମିଳିବା ଘଟଣାରେ ବିବାଦ ଘେରରେ ଥିବା ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ହାଉସ୍ ଏନକ୍ୱାରି ଆରମ୍ଭ ହେବାର ସମ୍ଭାବନା ଥିଲା ଏବଂ ଏ ଘଟଣାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏକ କମିଟି ଆଭ୍ୟନ୍ତରୀଣ ତଦନ୍ତ କରୁଥିବା ବେଳେ ସେ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି। ଗତବର୍ଷ ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ଅଗ୍ନିକାଣ୍ଡ ପରେ ପୋଡ଼ିଯାଇଥିବା ବହୁ ପରିମାଣର 500 ଟଙ୍କିଆ ନୋଟ୍ ମିଳିଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ଇସ୍ତଫା ଦେଲେ ବହୁଚର୍ଚ୍ଚିତ ଜଷ୍ଟିସ୍ ବର୍ମା। ଦିଲ୍ଲୀ ବାସଭବନରେ ନିଆଁ ଲାଗିବା ପରେ ପ୍ରାୟ କୋଟି କୋଟି ଟଙ୍କାର ଅଧାପୋଡ଼ା ନୋଟ୍ ଜବତ ହୋଇଥିଲା। ତାପରେ ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ବର୍ମା। ଘରୁ ପ୍ରାୟ 1.5 ଫୁଟ ଉଚ୍ଚରେ ଟଙ୍କା ଗଦା ମିଳିଥିଲା। ଏହା ସହିତ ତତ୍କାଳୀନ ମୁଖ୍ୟ ବିଚାରପତି ଘଟଣାର ତଦନ୍ତ କରି ଜଷ୍ଟିସ୍ ବର୍ମାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ ହାଇକୋର୍ଟକୁ ବଦଳି ମଧ୍ୟ କରିଦେଇଥିଲେ। ତଦନ୍ତ ଚାଲିଥିବାରୁ ତାଙ୍କୁ କୌଣସି ନ୍ୟାୟିକ କାର୍ଯ୍ୟ ଦିଆଯାଉନଥିଲା ବା କୌଣସି କାର୍ଯ୍ୟରେ ତାଙ୍କୁ ସାମିଲ କରାଯାଉନଥିଲା ଏବଂ ନିଆଁ ଲିଭାଯିବା ସମୟରେ ଜଷ୍ଟିସ୍ ବର୍ମା ତାଙ୍କ ଘରୁ ବିପୁଳ ଟଙ୍କା ମିଳିବା କଥାକୁ ଖଣ୍ଡନ ବି କରିଥିଲେ। ବର୍ମା ପ୍ରଶ୍ନ କରିଥିଲେ, ସେଠାରେ ସେ ଉପସ୍ଥିତ ନଥିଲେ ଓ ସ୍ଥାନଟି ତାଙ୍କ ନିୟନ୍ତ୍ରଣରେ ଥିଲା ବୋଲି ସେ ପ୍ରଶ୍ନ କରିଥିଲେ। ଏହା ସହିତ ଏ ପୁରା ଘଟଣାକୁ ନେଇ ସେ ବିବାଦ ଘେରକୁ ଚାଲି ଆସିଥିଲେ। ସେତେବେଳେ କୌଣସି ଅଭିଯୋଗ ପାଇଁ ତାଙ୍କୁ କିପରି ଦାୟୀ କରାଯାଇପାରିବ ବୋଲି ଜଷ୍ଟିସ୍ ବର୍ମା ପଚାରିଥିଲେ। ଅଗଷ୍ଟ 2025ରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଭିଯୋଗର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଇନହାଉସ୍ ତଦନ୍ତ ପ୍ୟାନେଲ ଜାଣିବାକୁ ପାଇଥିଲା, ଟଙ୍କା ମିଳିଥିବା କୋଠରୀ ଉପରେ ଜଷ୍ଟିସ୍ ବର୍ମା ଏବଂ ପରିବାର ସଦସ୍ୟଙ୍କର ନିୟନ୍ତ୍ରଣ ରହିଥିଲା ଏବଂ ତଦନ୍ତ ଚାଲିଥିବା ବେଳେ ଓ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଥିବାରୁ ଜଷ୍ଟିସ୍ ବର୍ମା ତା ପୂର୍ବରୁ ପଦରୁ ଇସ୍ତଫା ଦେଇଦେଇଛନ୍ତି। ପାକିସ୍ତାନ ହେବ କି ବଡ଼ ଚୁକ୍ତି, ୟାକୁ ନେଇ ବଡ଼ ପ୍ରଶ୍ନ। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଜାରେଡ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ ଉପସ୍ଥିତ ରହିବେ ଇଏ ଆଲୋଚନାରେ। ଇରାନ ପ୍ରତିନିଧି ଭାବରେ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଇରାନର ମଧ୍ୟ ଉପସ୍ଥିତ ରହିବେ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବିଶ୍ୱ ବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଖୋଲା ରଖିବା, ଏ ଦିଗରେ ଆଲୋଚନା ହେବ। ଇରାନ ପକ୍ଷରୁ ଆମେରିକା ଆର୍ଥିକ ପ୍ରତିବନ୍ଧକ ହଟାଇବା ଇରାନ ଉପରୁ ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ସୀମା ନିର୍ଦ୍ଧାରଣ କରିବା, ଏହା ଉପରେ ମଧ୍ୟ ଆଲୋଚନା ହେବ। ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଅସ୍ତ୍ରବିରତି ଏବଂ ସୈନ୍ୟ ପ୍ରତ୍ୟାହାର ଉପରେ କଥାବାର୍ତ୍ତା ହେବ। ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଏବଂ ସୁରକ୍ଷାର ଗ୍ୟାରେଣ୍ଟିକୁ ନେଇ ଆଲୋଚନା ହେବ ଏବଂ କିଛି ନିଷ୍ପତ୍ତି ହୋଇପାରେ କି, ଯଦି ହେଉଛି ସେ ନିଷ୍ପତ୍ତି କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ବିଭିନ୍ନ ପ୍ରସଙ୍ଗରେ ସେ ହରମୁଜକୁ ନେଇ ହେଉ, ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଏବଂ ସୁରକ୍ଷାର ଗ୍ୟାରେଣ୍ଟିକୁ ନେଇ ହେଉ, ଏସବୁକୁ ନେଇ ଆଲୋଚନା କରାଯିବ ଇସଲାମାବାଦରେ ଆଜି ଇରାନ ଏବଂ ଆମେରିକା ମଧ୍ୟରେ।